ବଳଙ୍ଗା ପୀଡ଼ିତାଙ୍କୁ ଦିଆଗଲା କବର। ସମୂହ ନମାଜ ପାଠ ପରେ ଦିଆଗଲା କବର। ବାୟାବର ଗାଁରେ ପହଞ୍ଚି ସମ୍ପର୍କୀୟଙ୍କୁ ଭେଟିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ। ଏଥିସହିତ ପୀଡ଼ିତାଙ୍କ ଶେଷକୃତ୍ୟରେ ସାମିଲ ହୋଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନମାଜ ପାଠରେ ସାମିଲ ହୋଇଥିଲେ। ଗାଁରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ମୁସଲିମ ପ୍ରଥା ଅନୁସାରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ଗତକାଲି ରାତିରେ ଦିଲ୍ଲୀରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧା ପୀଡ଼ିତାଙ୍କ ଗାଁ ବାୟାବରକୁ ନିଆଯାଇଛି ଏବଂ ସ୍ୱତନ୍ତ୍ର କ୍ୟାରକେଟ୍ ଜରିଆରେ କଡ଼ା ସୁରକ୍ଷାରେ ଭୁବନେଶ୍ୱରରୁ ବଳଙ୍ଗା ନିଆଯାଇଥିଲା। ବିମାନ ବନ୍ଦରରେ ପହଞ୍ଚିବା ପରେ ବିଭିନ୍ନ ରାଜନୈତିକ ଦଳର ନେତା ପୀଡ଼ିତାଙ୍କୁ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ପହଞ୍ଚି ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଇଥିଲେ। ହସ୍ପିଟାଲ ବେଡ୍ରେ 15 ଦିନ ଧରି ମୃତ୍ୟୁ ସହିତ ଲଢ଼େଇ କରି ନାବାଳିକା ଜଣଙ୍କର ମୃତ୍ୟୁ ହୋଇଛି। ପ୍ରଥମ ଦିନରୁ ତାଙ୍କୁ 3 ଜଣ ଜାଳି ଦେଇଥିବା ପୀଡ଼ିତା କହିଥିଲେ। ପୀଡ଼ିତାଙ୍କ ବୟାନ ଆଧାରରେ ପରିବାର ଲୋକ ଥାନାରେ ଏତଲା ଦେଇଥିଲେ। 3 ଦୁର୍ବୃତ୍ତ ଝିଅର ମୁହଁରେ ରୁମାଲ ବାନ୍ଧି ଅଚେତ କରି କିରୋସିନ ଢାଳି ନିଆଁ ଲଗାଇ ମାରିଦେବାକୁ ଉଦ୍ୟମ କରିଥିଲେ ବୋଲି ଦର୍ଶାଯାଇଥିଲା। ପୋଲିସ ଏ ଆଧାରରେ ତଦନ୍ତ ଆରମ୍ଭ କରିଥିଲା। ଡିଜି ନିଜେ ଯାଇ ପରିବାର ଲୋକଙ୍କ ସମେତ ଅନ୍ୟମାନଙ୍କୁ ପଚରାଉଚରା କରିଥିଲେ। ଭୁବନେଶ୍ୱର ଏମ୍ସରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ପୀଡ଼ିତାଙ୍କର ବୟାନ ବି ରେକର୍ଡ ହୋଇଥିଲା। ତାପରେ ଦିଲ୍ଲୀ ଏମ୍ସରେ ତଦନ୍ତକାରୀ ପୋଲିସ ଅଧିକାରୀମାନେ ବୟାନ ରେକର୍ଡ କରିଥିଲେ। କିନ୍ତୁ ଏବେ ପୋଲିସ କହିଛି ଏ ଘଟଣାରେ କାହାର ସମ୍ପୃକ୍ତି ଜଣାପଡ଼ିନାହିଁ, ଯାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, ଏବେ ଗାଁ ଖାଲି ଖାଲି ହେଇଯିବନି, ବାୟାବର ଅଞ୍ଚଳରେ ଲୋକଙ୍କ ଭିଡ଼ କମିଯିବନି, ପୁରା ପ୍ରକ୍ରିୟା ଶେଷ ହେଇଯିବନି ବୋଧହୁଏ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ସମସ୍ତ ଯାହା ମୁସଲିମ ସମ୍ପ୍ରଦାୟର ରୀତି ରିବାଜ ଅନୁଯାୟୀ ଇଏ ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇସାରିଛି ଏବଂ ଯେଭଳି ଭାବରେ ପୂର୍ବ ନିର୍ଦ୍ଧାରିତ ରୀତି ରିବାଜ ଅନୁଯାୟୀ ପ୍ରାୟତଃ ସକାଳ 8ଟା 30 ମିନିଟ୍ରେ ମସଜିଦରେ ମୌଲବୀ କରିଥିଲେ, ଏଲାନ କରିଥିଲେ ଏବଂ ସମସ୍ତଙ୍କୁ ପ୍ରାୟତଃ 9ଟା ସମୟରେ ନମାଜ ପାଠ କରିବାକୁ ମାଇକ୍ ଯୋଗେ ସୂଚନା ଦିଆଯାଇଥିଲା ଏବଂ ସେହି ଅନୁଯାୟୀ ମଧ୍ୟ ସମସ୍ତେ ପହଞ୍ଚିଥିଲେ ଏବଂ ତାପରେ ପରେ କଲମା ପାଠ କରାଯାଇଥିଲା। ଏବଂ ବିଶେଷ ଭାବେ ଦେଖନ୍ତୁ, ଯେତେବେଳେ କଲମା ପାଠ କରାଯାଇଥିଲା ସେତେବେଳେ ପାର୍ଥିବ ଶରୀରକୁ ଯେଉଁ କବରସ୍ଥାନକୁ ନିଆଯାଇଥିଲା ପ୍ରାୟତଃ 9ଟା 30 ସମୟରେ ଏବଂ ତାଙ୍କର ଯିଏ ବନ୍ଧୁ ବାନ୍ଧବ ଆତ୍ମୀୟ ସ୍ୱଜନ ଅଛନ୍ତି ସମସ୍ତେ ସେଥିରେ ସାମିଲ ହେଇଥିଲେ। ଏବେ ଯାହାକି କୁହାଯାଉଛି ଦୁଆ ମଧ୍ୟ ଦେଇଥିଲେ। ଆମେ ଯାହା ତାଙ୍କର ସମ୍ପର୍କୀୟମାନଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଯିଏକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ପରିବାରକୁ ଆଶ୍ୱାସନା ଦେଉଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ବିଶେଷ ଭାବେ ଯିଏ ଦୋଷୀ ଖୁବ୍ ଶୀଘ୍ର ତାପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କୁହାଯାଇଛି। କାହିଁକିନା ପୋଲିସ ତାର ତଦନ୍ତ ପ୍ରକ୍ରିୟା ଅଦ୍ୟାବଧି ଜାରି ରଖିଛି। ଯେଭଳି ଭାବରେ ଆମେ କହୁଥିଲେ ଯେ ଗତ 2 ଦିନ ତଳେ ପୋଲିସ ତାର ଏକ୍ସ ହ୍ୟାଣ୍ଡେଲରେ ଯେଭଳି ଭାବରେ କହିଥିଲା ତଦନ୍ତ ଏକ ପ୍ରକାର ଶେଷ ହୋଇଛି, କିନ୍ତୁ ବାହାର ଲୋକଙ୍କର ଯେଉଁ ସମ୍ପର୍କ କଥା କୁହାଯାଉଥିଲା ସେ ସମ୍ପର୍କର କୌଣସି ଚିହ୍ନ ବର୍ଣ୍ଣ ନାହିଁ। ତେବେ କଥା ଉଠୁଛି କିଏ ସିଏ, ଆଉ କିଏ ସିଏ ଦୋଷୀ ଯିଏକି ଏଭଳି ଭାବରେ ଘଟଣା ଘଟାଇବାକୁ ପ୍ରୋତ୍ସାହିତ କରିଥିଲା ବା ଘଟଣା ଘଟେଇଥିଲା ବୋଲି କୁହାଯାଉଛି। ତେବେ ପରବର୍ତ୍ତୀ ସମୟରେ ତାହା ତ ସ୍ପଷ୍ଟ ହେବ। ଏକ ପ୍ରକାର କହିବା ଶୋକାକୁଳ ପରିବେଶ ଆଜି ଖେଳିଯାଇଛି। ସମସ୍ତଙ୍କ ମନରେ ସେ ଗୋଟେ କଥା ରହିଛି, ଯେହେତୁ ନାବାଳିକାଟିଏ ସୁନା ଝିଅ ଗାଁର ବୋଲି କୁହାଯାଉଛି, ଆଜି ତାର ଅନ୍ତିମ ସଂସ୍କାର କରାଯାଇଛି ଏବଂ ବିଶେଷ ଭାବେ ସମସ୍ତଙ୍କ ମନ ଭିତରେ ସେଇ ଗୋଟାଏ କଥା ରହିଛି ଏବଂ ଗୋଟାଏ ପ୍ରଶ୍ନ ଯେ ରହିଛି କିଭଳି ଘଟିଲା ଏବଂ କ'ଣ ଘଟିଗଲା, ୟାକୁ ନେଇକି ମଧ୍ୟ ସମସ୍ତଙ୍କ ମନରେ ଗୋଟାଏ ପ୍ରଶ୍ନ ରହିଛି। ଆମେ ତାଙ୍କ ଗାଁର କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ତ କେମିତି ଦେଖୁଛନ୍ତି, ତ ନାବାଳିକାର ଅନ୍ତ୍ୟେଷ୍ଟିକ୍ରିୟା ଶେଷ ହୋଇସାରିଛି, ତାର ଭିତରେ ଆପଣ କେମିତି ଦେଖୁଛନ୍ତି? ଏବଂ ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଯେଉଁ ତାଙ୍କର ଅଛନ୍ତି ସମ୍ପର୍କୀୟମାନେ ଅଛନ୍ତି, ସେମାନେ କହିବା କଥା ଯେହେତୁ ପୋଲିସ ତଦନ୍ତ କରୁଛି, ସରକାରଙ୍କ ଉପରେ ଆସ୍ଥା ବିଶ୍ୱାସ ରହିଛି ଏବଂ ଖୁବ୍ ଶୀଘ୍ର ଯିଏ ଦୋଷୀ ତାପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତା ଭିତରେ ଆମେ ପ୍ରତିକ୍ରିୟା ନେବା। ତ କେମିତି ନିହାତି ଆମେ ଯେଭଳି ଭାବରେ ସମସ୍ତଙ୍କର ସେଇ ଗୋଟେ କଥା ରହିଛି, ଯିଏ ଦୋଷୀ ରହିଛି ତା ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏ ପ୍ରକାର ସମସ୍ତଙ୍କର ଗୋଟେ ଆଶା ରହିଛି। ଏବଂ ଆମେ ଦେଖୁଥିଲେ ଯେ ଯେତେବେଳେ ପାର୍ଥିବ ଶରୀର ପହଞ୍ଚିଥିଲା, ଗାଁରେ ପହଞ୍ଚିଥିଲା, ସେହି ସମୟରେ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଅନେକ ରାଜନୈତିକ ବ୍ୟକ୍ତିବିଶେଷ ମଧ୍ୟ ଆସିଥିଲେ, ଶେଷ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଏବଂ ତାପରେ ଶେଷ ବିଦାୟ ମଧ୍ୟ ଦିଆଯାଇଛି। ଏବଂ ଆଉ କିଛି ସମୟ ପରେ ଗୋଟେ ଆଶା କରାଯାଉଛି, ଯେହେତୁ ଉପମୁଖ୍ୟମନ୍ତ୍ରୀ ଫେରିବା ପରେ ଗୋଟେ ପ୍ରତିକ୍ରିୟା କିଛି ଦେଇପାରନ୍ତି।
ଏ ପ୍ରକାର ଗୋଟେ ଆଶା ରହୁଛି। ହୁଏତ କିଛି ସମୟ ପରେ ଆମେ ଯେ ଯେଭଳି ଭାବରେ ତାଙ୍କ ପରିବାର ସହିତ ଆଲୋଚନା କରିକି ଫେରିଛନ୍ତି ଏବଂ ଆମେ ବିଶେଷ ଭାବେ ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟାକୁ ଅପେକ୍ଷା କରିବା ଯେ ତାଙ୍କ ପରିବାର ସହିତ ଯେତେବେଳେ ଭେଟିଛନ୍ତି, ତାଙ୍କୁ ଆଶ୍ୱାସନା ଦେଇଛନ୍ତି ଏବଂ ସେହି ସମୟରେ କ'ଣ କ'ଣ ଆଲୋଚନା କଲେ ଏବଂ ଯିଏ ଦୋଷୀ ତା ଉପରେ କ'ଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଇଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା।
ଦେଖାଉଛନ୍ତି ଆପଣଙ୍କୁ ଚିତ୍ର କି ନିଶ୍ଚୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାକୁ ନେଇକି ସମସ୍ତଙ୍କର ଆଶା ରହିଛି।
ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ ସେଠି ଏବଂ ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ।
ସେପଟେ ଆପଣଙ୍କୁ ସୀମାଞ୍ଚଳ ବାୟାବର ଗାଁର ଦୃଶ୍ୟ ବି ଦେଖାଉଛନ୍ତି, ଯେଉଁଠି ଗୋଟେ ପଟେ ପୀଡ଼ିତାଙ୍କର ଅନ୍ତିମ ସଂସ୍କାର ଶେଷ ହେବା ଉପରେ ରହିଛି ଏବଂ ଯାହାକୁ ନେଇକି କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ କି ସମୂହ ନମାଜ ପାଠ ସହିତ କିଭଳି ଜନାଜା ନିଆଯାଇଥିଲା କବ୍ରସ୍ଥାନକୁ ଏବଂ ସେଇଠି କବ୍ରସ୍ଥାନରେ ପୀଡ଼ିତାଙ୍କୁ କବର ଦିଆଯାଇଥିଲା। ତା ପୂର୍ବରୁ ପ୍ରସ୍ତୁତି ମଧ୍ୟ ଶେଷ ହୋଇଥିଲା। ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଏବେ ବାୟାବର ଗାଁରେ ଉପସ୍ଥିତ ଅଛନ୍ତି। ଏଥିସହିତ ବିଧାୟକ ଆଶ୍ରିତ ପଟ୍ଟନାୟକ ମଧ୍ୟ ଯାଇଥିଲେ ଶେଷ ଦର୍ଶନ ପାଇଁ।
ଆପଣମାନଙ୍କୁ ବହୁତ ଧନ୍ୟବାଦ କି ଆପଣମାନେ ପୁରା ରାତି ଅନିଦ୍ରା ହେଇ ଏ ଗାଁରେ ଅଛନ୍ତି, ଟିକେ ଟିକେ ଖବର ଆପଣମାନେ ଦେଖାଉଛନ୍ତି। ରାଜ୍ୟ ସରକାର ଏ ଝିଅର ଟ୍ରିଟମେଣ୍ଟ ପାଇଁ ଯେତେ ଅଧିକ ଷ୍ଟେପ୍ ନେଇପାରିବ ତ୍ୱରିତ ବେଗରେ ଆମେ ନେଇଥିଲୁ। ଆମେ ସମସ୍ତେ ଦୁଃଖ ପ୍ରକାଶ କରିସାରିଛୁ କି ଏତେ ଚିକିତ୍ସା ସତ୍ତ୍ୱେ ବି ଆମେ ଝିଅକୁ ବଞ୍ଚେଇ ପାରିଲୁନୁ। ରାଜ୍ୟ ସରକାର।
ପ୍ରଭାତୀ ପରିଡ଼ା ପ୍ରତିକ୍ରିୟା ରଖୁଥିଲେ କି ଗଣମାଧ୍ୟମ ପ୍ରତିନିଧିଙ୍କୁ ଧନ୍ୟବାଦ ଦେଉଛନ୍ତି କି ରାତି ସାରା ଅନିଦ୍ରା ହେଇ ସମସ୍ତେ ଉପସ୍ଥିତ ଅଛନ୍ତି, ପ୍ରତ୍ୟେକ ଖବରକୁ ଲୋକଙ୍କ ସାମ୍ନାକୁ ଆଣୁଛନ୍ତି ଏବଂ ଏବେ ଶେଷକୃତ୍ୟ ସମ୍ପନ୍ନ ହେବା ସହିତ ପ୍ରଭାତୀ ପରିଡ଼ାଙ୍କୁ ଆପଣ ଦେଖୁଥିଲେ, କିଛି ସମୟ ମଧ୍ୟରେ ପ୍ରତିକ୍ରିୟା ମଧ୍ୟ ରଖିବେ। ଅଧିକ ପ୍ରତିକ୍ରିୟା ଆଶା କରାଯାଉଛି ତାଙ୍କଠାରୁ ଏବେ ସମୟରେ ଏବଂ ସମସ୍ତେ ଶୋକାକୁଳ ପରିବେଶ ଭିତରେ ଶେଷ ବିଦାୟ ପୀଡ଼ିତାଙ୍କୁ ଦିଆଯାଇଛି। ବଳଙ୍ଗା ପୀଡ଼ିତାଙ୍କର ଇଏ ଦୁଃଖଦ ଖବର ଯେତେବେଳେ ଆସିଥିଲା, ୟାକୁ ନେଇକି ଅନେକ ରାଜନୀତି ବି ହେଇଥିଲା, କିନ୍ତୁ ବଡ଼ କଥା କି ଯେତେବେଳେ ସରକାର ଚେଷ୍ଟା କରିଥିଲେ କି ପୀଡ଼ିତାଙ୍କୁ କିଭଳି ନ୍ୟାୟ ମିଳିବ, ଏଥିସହିତ ସୁସ୍ଥ ଖୁବ୍ ଶୀଘ୍ର କେମିତି ହେବେ ତାକୁ ନେଇକି ତୁରନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲେ। ଭୁବନେଶ୍ୱର ଏମ୍ସକୁ ଅଣାଯାଇଥିଲା। ଭୁବନେଶ୍ୱର ଏମ୍ସରେ ରହିବାର ଗୋଟିଏ ଦିନ ପରେ ତାଙ୍କୁ ଗ୍ରୀନ୍ କରିଡର ମାଧ୍ୟମରେ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯାଇଥିଲା। ପରବର୍ତ୍ତୀ ସମୟରେ ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିଲେ। 15 ଦିନ ଜୀବନ ଏବଂ ମରଣ ସହିତ ସଂଘର୍ଷ ଭିତରେ ପୀଡ଼ିତା ଜଣଙ୍କ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଗତକାଲି ବ୍ୟବଚ୍ଛେଦ ପରେ, ଶବ ବ୍ୟବଚ୍ଛେଦ ପରେ ଏମ୍ସରୁ ସିଧାସଳଖ ଭୁବନେଶ୍ୱର ଆସିଥିଲେ। ପୀଡ଼ିତାଙ୍କର ମରଶରୀର ଆସିଥିଲା ଏବଂ ଭୁବନେଶ୍ୱରରୁ ସିଧାସଳଖ ଯାଇଥିଲେ ବଳଙ୍ଗାକୁ, ତାଙ୍କର ପାର୍ଥିବ ଶରୀରକୁ ନିଆଯାଇଥିଲା। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଅନେକ ନେତାଙ୍କୁ ବଳଙ୍ଗାରେ ଦେଖିବାକୁ ମିଳିଥିଲା। ଅନେକ ରାଜନେତା ଆସିଥିଲେ, ଶେଷ ଦର୍ଶନ କରିଥିଲେ। ପୀଡ଼ିତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ନ୍ୟାୟ କେମିତି ମିଳିବ ତାକୁ ନେଇକି ସାଧାରଣ ଲୋକଙ୍କ ଭିତରେ ପ୍ରତିକ୍ରିୟା ରହୁଛି କି ବାସ୍ତବରେ ଘଟଣା କ'ଣ ଘଟିଲା, କ'ଣ ହେଲା ପୀଡ଼ିତାଙ୍କ ସହିତ, ଏ ସତ ସାମ୍ନାକୁ ଆସୁ, ପୀଡ଼ିତାଙ୍କୁ ନ୍ୟାୟ ମିଳୁ। ସେପଟେ ଆଜି ସକାଳୁ ସକାଳୁ ଆମେ ଦେଖୁଛୁ କି କେମିତି ପୀଡ଼ିତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ତାକୁ ନେଇକି ବନ୍ଧୁ ପରିଜନ ଗାଁ ଲୋକେ ସମସ୍ତେ ପ୍ରକ୍ରିୟା ଆରମ୍ଭ କରିଥିଲେ ଏବଂ ସମୂହ ନମାଜ ପାଠ ତା ଭିତରେ ବିଦାୟ ଦିଆଯାଇଛି ପୀଡ଼ିତାଙ୍କୁ। ତାପରେ କବ୍ରସ୍ଥାନକୁ ଯାଇଥିଲା ପୀଡ଼ିତାଙ୍କର ମରଶରୀର ଏବଂ ସେଇଠି କବର ଦିଆଯାଇଛି।